ପକ୍କାରାସ୍ତା ନିର୍ମାଣ ଓ ବନ୍ଦଥିବା ସରକାରୀ ସ୍କୁଲ ଖୋଲିବା ନେଇ ଭୋଟ ବର୍ଜନପାଇଁ ଚେତାବନୀ ଦେଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧର୍ଲା ପଞ୍ଚାୟତ ବଡ଼ପରା ଗାଁ ଏକ ରାଜସ୍ୱ ଗ୍ରାମ ଅଟେ। ଏହାର ଜନସଂଖ୍ୟା ହଜାରେରୁ ଉର୍ଦ୍ଧ। ଗାଁକୁ ଯିବାକୁ ଭଲ ରାସ୍ତା ମଧ୍ୟ ନାହିଁ। ବର୍ଷାଦିନେ ରାସ୍ତା କଥା ନ କହିବା ଭଲ। ପୁଣି ଗାଁରେ ଶିକ୍ଷାର ବିକାଶ ପାଇଁ ଏକ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଉକ୍ତ ଶିକ୍ଷାନୁଷ୍ଠାନରୁ ଅନେକ ବାହାରିଛନ୍ତି। ହେଲେ 2019ମସିହାରୁ ଉକ୍ତ ଶିକ୍ଷାନୁଷ୍ଠାନ କୌଣସି କାରଣରୁ ବନ୍ଦ କରିଦେଇ ତୁରେକେଲା ସ୍କୁଲରେ ମିଶ୍ରଣ କରିଦେଇଛନ୍ତି। ଯାତାୟାତ କରିବାରେ ଛାତ୍ରଛାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ସରକାର ଏହାର ପୁନର୍ବିଚାର କରିବାକୁ ଅନେକଥର ପ୍ରଶାସନକୁ ସାକ୍ଷାତ କରିଥିଲେ ବି ସୁଫଳ ମିଳିନାହିଁ। ତେଣୁକରି ଗାଁବାସୀ ଆସନ୍ତା ନିର୍ବାଚନ ବର୍ଜନ ସହ ରାଜ୍ୟରାଜପଥ 16କୁ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି। କଣ୍ଟାବାଞ୍ଜିରୁ ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ସଠିକ୍ ଖବର।
ଆମର ଗାଁ ହଉଛେ ବଡ଼ପରା ଆର୍ ମୋର୍ ନାଁ ହଉଛେ କିସ୍ମତ ମହାନନ୍ଦ। ଆରୁ ମୁଇଁ ଗାଁର ସଦସ୍ୟ କି ଇ ଭାବେ କହୁଛେ, ବିଗତ 2019ରୁ ଆମର୍ ସ୍କୁଲ ବନ୍ଦ ହେଇଯାଇଛେ। ଆର୍ ସେ ସ୍କୁଲ ଅନେକ ଜାଗାକେ ଯାଇକରି ଆମେ ପରିଚାଳନା କରବା ଲାଗି ଅନେକ ଲୋକେ ଭେଟିଛୁଁ। ବର୍ତ୍ତମାନ ତକ ସେ ସ୍କୁଲ ଖୋଲା ନାଇଁ ହେବା। ଆରୁ ଗାଁ ବାଲେ ଆମେ ସ୍ଥାୟୀ କରିଛୁଁ ଏଥରେ ଯେ ସ୍କୁଲ ନେଇ ହେଲେ ତ ଭୋଟ ନାଇଁ। ସ୍କୁଲ ଖୋଲବା ଯେବେ ତେବେ ଯାଇକରି ଗାଁ ବାଲେ ଆମେ ସମସ୍ତେ ଏଇଟା ସ୍ଥାୟୀ କରିଛୁଁ ଯେ ସ୍କୁଲ ଯେନ୍ ତକ ଖୋଲବା ସେ ଦିନେ ଭୋଟ ଦେମୁ, ନେଇ ହେଲେ ଭୋଟ ବର୍ଜନ କରମୁ। ଗାଁ ସାରା ସବୁ ଭୋଟ ବର୍ଜନ କରମୁ।